ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ବିଜେପୁର ପେକ୍ସ କର୍ମଚାରୀ ସୂର୍ଯ୍ୟମଣି ମାଝୀଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ବୁଧବାର ରାତିରେ ଟିଟିଲାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ସୂର୍ଯ୍ୟ ପେକ୍ସ କାର୍ଯ୍ୟାଳୟରେ ନିଜ କାର୍ଯ୍ୟ ସାରି ଅପରାହ୍ନ ପ୍ରାୟ 1:30 ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ନିକଟସ୍ଥ ଥୁବୁଡ଼ିଙ୍ଗ ଗ୍ରାମକୁ ଏକ ବାଇକ୍ ଯୋଗେ ଯିବାବେଳେ ଘୁଘୁରପଲା ଛକ ରାସ୍ତାରେ ତାଙ୍କ ଉପରେ ଲୁହାଛଡ଼ ଏବଂ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡରେ ଆକ୍ରମଣ ହୋଇଥିଲା। ଫଳରେ ସୂର୍ଯ୍ୟ ସେଠାରେ ଟଳି ପଡ଼ିଥିଲେ। ଏହା ଦେଖି ପାଖରେ ଥିବା ରଞ୍ଜିତ ବଗର୍ତ୍ତି ମୋବାଇଲ ଫୋନରେ ସେହି ସମୟର ଭିଡିଓ ଉତ୍ତୋଳନ କରି କିଏ କିଏ ଏ କାଣ୍ଡ ଭିଆଇଥିଲେ ତାହାର ଏକ ରେକର୍ଡ କରିଥିଲେ। ତାପରେ ପରିବାର ଲୋକେ ଖବର ପାଇ ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଟିଟିଲାଗଡ଼ ଥାନାରେ ଏକ ମାମଲା ରୁଜୁ କରିବା ସହ ଥାନାଧିକାରୀ ଶ୍ରୀ ଅବନୀ ସାହୁ ରାତାରାତି ସେହି ଭିଡିଓ ଆଧାରରେ ଯାହାର ନାଁ ଧରିଥିଲେ ଧରିବା ପାଇଁ ଖାନ ତଲାସି ଅଭିଯୋଗରେ ବାହାରି ପଡ଼ିଥିଲେ। ଘଟଣାର 24 ଘଣ୍ଟା ନପୂର୍ଣ୍ଣୁ ସଇଁତଲା ଥାନା ଅନ୍ତର୍ଗତ ଜଲିଆ ଗ୍ରାମର ମୁଖ୍ୟ ଅଭିଯୁକ୍ତ ଶରତ ପଟେଲ ଓରଫ ଯୁଧିଷ୍ଠିର ଓ ସହଯୋଗୀ ଅଶୋକ ହରପାଲ ଓ ମୃତ ସୂର୍ଯ୍ୟମଣି ମାଝୀଙ୍କ ପତ୍ନୀ ପ୍ରମୋଦିନୀ ମାଝୀଙ୍କୁ ଗିରଫ କରି ଗୁରୁବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ଏହାସହ ସୂର୍ଯ୍ୟମଣି ମାଝୀଙ୍କ ପତ୍ନୀ ପ୍ରମୋଦିନୀ ମାଝୀଙ୍କ ସହ ଯୁଧିଷ୍ଠିରଙ୍କ ସହ ବହୁଦିନରୁ ପ୍ରେମ ସମ୍ପର୍କ ଥିଲା ଏବଂ ତାଙ୍କ ସ୍ୱାମୀଙ୍କ ସହ ମଧ୍ୟ ତାଙ୍କର ଭଲ ସମ୍ପର୍କ ନଥିଲା, ଯେଉଁଥିପାଇଁ ସୂର୍ଯ୍ୟମଣିଙ୍କ ପତ୍ନୀ ତାଙ୍କ ପ୍ରେମିକ ସହ ମିଶି ଯୋଜନା କରି ସୂର୍ଯ୍ୟମଣିଙ୍କୁ ହତ୍ୟା କରାଯାଇଛି ବୋଲି ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଅନ୍ ଡେଟେଡ୍ 5/6/2024ରେ ଶ୍ରୀମତୀ ପଦ୍ମାବତୀ ମାଝୀ, ୱାଇଫ୍ ଅଫ୍ ପୀତବାସ ମାଝୀ, ଟିଟିଲାଗଡ଼ ପିଏସ୍ରେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଭାଇ ସୂର୍ଯ୍ୟମଣି ମାଝୀଙ୍କୁ ଦୁଇ ଜଣ ବ୍ୟକ୍ତି ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାପରେ କି ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଥିଲା ଏବଂ subsequently he succumbed to that injuries। ଏବଂ ସେ ନେଇକି ଆମର ଟିଟିଲାଗଡ଼ PS case number 230 dated 5/6/2024 under section 302/34 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଟାକି subsequently 302/120B IPC read with section 32B SC and ST PO ଆକ୍ଟରେ turn କରିଛି। ପ୍ରମୋଦିନୀ ମାଝୀ along with other two accused, ଏମାନେ ଗୋଟେ ହତ୍ୟାକାଣ୍ଡର ପ୍ରରୋଚନା କଲେ ଏବଂ ସବସିକ୍ୱେଣ୍ଟଲି ଘଟଣାଟା ଘଟିଛି। ଏହାର ତଦନ୍ତ ଆମର ଆଗକୁ ଜାରି ରହିଛି ଏବଂ ଆମେ ଆଜି ଏଇ ତିନି ଜଣ ଆକ୍ୟୁଜ୍ଡକୁ କୋର୍ଟ ଫରୱାର୍ଡ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।